ହ୍ୟାଲୋ ଭାଇ, ନମସ୍କାର। କୁନା କହୁଥିଲି।
ହଁ କୁନା, କହ।
ଭାଇ, ମାଲ ଅଛି ନା?
ମାଲ ନେବୁ?
ହଁ, କେତେ ହବ କହନି?
450। 450ରୁ ଟଙ୍କାଟା ହଲିବନି। ତୁ ନବୁ ଯେ ନହେଲେ ନାହିଁ।
ନା ମ, ବହୁତ ରେଟ୍ କହୁଛୁ। ଏଇ ଶୁଣୁ ଶୁଣୁ, ଏ ଆନାମା ଆରେଷ୍ଟ ହେଇ ଜାଣିଛୁ ତ?
କିଏ ଆରେଷ୍ଟ ହେଇଗଲା? ଆନାମା? ଏ ଯେଉଁ ମାଲ ବିକୁଥିଲା ସିଏ ଆରେଷ୍ଟ? ଏଇ, ମୋତେ ଟିକେ ଖବର ଦେବୁ କେତେବେଳେ PCR ଫିସିଆର ପୋଲିସ ଫୋଲିସ ଯାଉଥିବେ, ତୁ ଟିକେ ତଦାରଖ କରୁଥିବୁ।
ହଉ ଠିକ୍ ଅଛି, ଆସିଲେ ମୁଁ ତୋତେ ଜଣେଇବି। ଆଉ ମୋ ପାଇଁ ଗୋଟା କ'ଣ କର।
ନାଇଁ ରେ ଭାଇ, 450ରୁ ଦେଇ ହେବନି। କହୁଛ ଦେଇ ହେବନି, କ'ଣ ତ ମନକୁ ନା କ'ଣ? ଡରଉଛୁ ମୋତେ ଆଉ। ହଁ, ରଖ ଫୋନ୍ ରଖ, ମ ଯାଉନୁ ମଲା। ଓହୋ, ହଁ।
ହଉ ହଉ, ଠିକ୍ ଅଛି, ତୁ ତ ରଖ। ହଉ ହଉ, ମୁଁ ତୋତେ ଜଣେଇବି। ଆଉ ବହୁତ ଭାଉ ଖାଉଛି। ଆଉ ହଉ ହଉ, ଆନାମା ଆରେଷ୍ଟ ହେଲା, ତୁ ବି ଆରେଷ୍ଟ ହବୁ ଏଥରିକ।
କ'ଣ କ'ଣ?
ମଦ ଅଛି?
ହଁ, ଅଛି।
କ'ଣ?
କ'ଣ ନବ?
କ'ଣ ଅଛି?
ଛୋଟ, ବଡ଼, ମଝିଆ ନା ସାନ ଭାଇ, କ'ଣ ନବ? ବଡ଼?
ହଁ।
1650।
ମଝିଆ?
ମଝିଆ 850।
ଆଉ ଛୋଟ?
450।
ଏତେ ପଇସା କ'ଣ?
ଆଉ ପିଉ ଯଦି ପିଇ, ନହେଲେ ପଳା। ଏତେ ପଇସା କ'ଣ? କରୋନା ଟାଇମ୍, ବେକାରିଆ କଥାଟା କରୁଛୁ। ମାନେ ଗପିବାକୁ ଟାଇମ୍ ନାହିଁ, ଯା ପଳା, ଲୋକ ଆମର ବହୁତ ଅଛନ୍ତି। ହ୍ୟାଲୋ, ହଁ, ମୁଁ ପଠେଇ ଦେଉଛି। ନବୁ ନା ନାହିଁ? ଆଉ ଟିକେ ରଖ। ହଁ, ଦେ। ହଁ, ବଡ଼ ଗୋଟାଏ ନା? ଗୋଟେ କାମ କର, ସେ ନଡ଼ିଆ ଗଛ ଯେଉଁ ଆଇଲା ବେଳକୁ ଅଛି, ନଡ଼ିଆ ଗଛ ତଳେ ଗୋଟେ ଅଖା ଥବ, ଅଖା ଭିତରେ ବାଲି ପଇଥିବ, ବାଲି ଭିତରେ ଗୋଟେ କୁଆଟା ଅଛି, ନେଇଯିବୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
କିଏ?
ହଁ, ଏଠି ଗୋଟେ ଲୋକଟି ମଦ ବିକୁଛି।
ଡୁପ୍ଲିକେଟ ମଦ? ଲୋକେସନ?
ଆଡ୍ରେସଟା ଲେଖନ୍ତୁ।
ହଉ, ଠିକ୍ ଅଛି।
ଆଜ୍ଞା।
କ'ଣ ନବ? ବାଘ ନବ ନା ଭାଲୁ ନବ ନା ଛେଳି ନବ?
ବାଘ, ଭାଲୁ, ଛେଳି।
ମଦ ବୋଧେ ପିଇନା ବୋଧେ। ଆରେ, ବାଘ ହେଲା ରମ୍।
ଆଚ୍ଛା ଆଚ୍ଛା।
ଛେଳି ହେଲା ଆମର ହୁଇସ୍କି।
ଆଚ୍ଛା ଆଚ୍ଛା।
ଆମର ଭାଲୁ ହେଲା ବିୟର। ତମେ କୋଉଟା ଦରକାର? ବାଘ ଦରକାର ନା ଛେଳି ଦରକାର ନା ଭାଲୁ ଦରକାର?
ଭାଲୁ କେତେ, ବାଘ କେତେ, ଛେଳି କେତେ?
ବାଘର ବଡ଼ ବାଘ ହେଲେ ଆମର 1650, ମଝିଆ ତାର ବାଘ ହେଲେ ଆମର ହେଇଯାଉଛି 850, ସାନ ବାଘ ହେଲେ ଚୁଇଁ ବାଘଟେ ତାର ହେଉଛି 450।
ଛେଳି?
ଛେଳି?
ହଁ।
ଛେଳି ଏଇଟା ଆମ ମନ ଇଚ୍ଛା, ସନ୍ଧ୍ୟାବେଳେ ଗୋଟା ରେଟ୍, ସକାଳେ ଗୋଟା ରେଟ୍।
ନାଇଁ, ମୁଁ ଏତେ ପଇସା ନାହିଁ।
ନାଇଁ?
ନା।
କେତେ ଟଙ୍କା ଆଣିଛ?
150।
ମୂଷା ଗୋଟା ନେଇ ପଳା। ଏ ଯୋଉ ଆସ୍କା ପଡେ।
ହାରାମ ଜାଦା, କରୋନାରେ ଲୋକ ଖାଇବାକୁ ପାଉନାହାନ୍ତି, ଉପାସ ଭୋକରେ ମଲେଣି, ତୁ ଏଠି ଡୁପ୍ଲିକେଟ ମଦ ତିଆରି କରୁଛୁ। ଦେଶକୁ କେତେ ବଡ଼ ବିପଦ ପଡ଼ିଛି, ଲୋକ ଘରେ ରହି ରହିକି ଆପେ ଆପେ ମରିଯାଉଛନ୍ତି, ତୁ ଆହୁରି ବିଷ ତିଆରି କରିକି ତାକୁ ପିଆଇବୁ? ଆରେ ଏଇ, ମଦ କେମିତି ବନା ହୁଏ ମୋ ଆଗରେ ବନେଇକି ଦେଖା ମତେ। ବନା, ତୋତେ କହୁଛି ବନା ବୋଲିକି। ହେଇ ରୋହିତ ପୁରା ସୁଟିଂ କର, ବନା।
ସାର୍।
ମଦ କେମିତି ତିଆରି ହଉଛି କରିକି ଦେଖା ମୋ ଆଗରେ। ଫ୍ୟାକ୍ଟ୍ରି ତିଆରି କରିଦେଇଛି। ହଁ, ତୁ ସୁଟିଂ କର, ପୁରା ରେକର୍ଡିଂ କର। ଏଇ ତିଆରି କର।
ସାର୍ ଦେଖନ୍ତୁ, ମଦ ପାଇଁ ପ୍ରଥମେ ଆମେ କ'ଣ କ'ଣ କରିବା। ମଦ ପାଇଁ କେତେ ଗୁଡ଼ିଏ ଉପାଦାନ।
ଆଁ?
ପ୍ରଥମେ ହେଲା କାଚ ବୋତଲ, ସେକେଣ୍ଡରେ ହେଲା ସ୍ପିରିଟ୍, ତୃତୀୟରେ ହେଲା ରଙ୍ଗ ଫ୍ଲେଭର, ଚତୁର୍ଥରେ କିଛି ଜଳ।
ହେ, ଏତେ କଥା ଗପୁଛନ୍ତି, ଗୋଟେ ଲାବୋରେଟୋରୀରେ ଗୋଟେ ବୈଜ୍ଞାନିକ ପୁରା ପରୀକ୍ଷା କରିକି ଗୋଟେ ଦେଖେଇବ। ଆଉ କର କର, କେମିତି ମଦ ତିଆରି କରୁଛୁ ଦେଖ। ଡୁପ୍ଲିକେଟ ମଦ ତିଆରି କରୁଛୁ, ମତେ ବୁଝଉଛି ଏମିତି କ୍ଲାସ ମୁଁ ଆକୁ ମାଗିଛି। କରେ, କେମିତି ମଦ ହଉଛି ସେଟା କର।
ସାର୍ କହୁଛି, ପ୍ରଥମେ ଆମେ ଗୋଟେ କାଚ ବୋତଲଟିକୁ ନେବା ଏବଂ ଦ୍ୱିତୀୟରେ ଆମେ ସେଥିରେ କିଛି ପରିମାଣରେ ଜଳ ପୁରେଇବା।
ଜଳ? ପାଣି ତ ସିଧା ପୁରେଇବୁ, ଜଳ ସାହିତ୍ୟର ପୁରା ଶୀର୍ଷକୁ ପଳେଇଛି। ସାର୍, ଏଇ ଯେମିତି ପଢ଼ଉଛି ଯେମିତି ବିଜ୍ଞାନ ମାଷ୍ଟର। ହଁ, ଏଇଟା କ'ଣ?
ସାର୍, ଇଏ ଡ୍ରେନ୍ ପାଣି ୱାସେବୁଲ।
କ'ଣ?
ଡ୍ରେନ୍ ପାଣି।
ଡ୍ରେନ୍ ପାଣି ୱାସେବୁଲ।
ସାର୍, ଟିକେ ଫ୍ଲେଭରଟା, ବାସ୍ନାଟା ରହିବ ନା।
ହଉ, ଠିକ ଅଛି।
ଆଉ ମଦଟା ଯଦି ଗଙ୍ଗା ପାଣିରେ କରିବି, ଲୋକଙ୍କୁ ପୋଷେଇବନି।
ଆଚ୍ଛା ଆଚ୍ଛା।
ସାର୍, ତାପରେ ଫ୍ଲେଭର ଦେବା। ଏଇଟା ଧର ଆମେ କରିବା ନମ୍ବର 1।
ହୁଁ, ହଉ, ଆଗକୁ ଚାଲ।
ନମ୍ବର 1 ରେଡ୍ କଲର୍, ତ ଆମେ ରେଡ୍ କଲର୍ଟା ପୁରେଇବା।
ଏଇଟା ସାର୍ ଫ୍ଲେଭର, ମାନେ କଲର୍ଟା ଆସିବ। ଆଉ ଘାଣ୍ଟିଲି, ପାଣିଚିଆ ଆସିଲା। ଆଉ ଟିକେ ତାକୁ ଗାଢ଼ା କରିବାକୁ ପଡ଼ିବ। ତାପରେ ତାକୁ ଟିକେ ହଲେଇକି ମିଶାଇଦେବା। ସାର୍, ସେ ରେକର୍ଡ଼ିଂ କରୁଛନ୍ତି।
ଆଉ କ'ଣ ରେକର୍ଡ଼ିଂ ହବ? ରେକର୍ଡ଼ିଂ ହବ ସବୁ, ଆମେ ଦେଖେଇବୁ ନେଇକି ଉପର ଅଫିସରକୁ। ମଦ ତିଆରି କରୁଛି। ହଁ, ତାପରେ?
ସାର୍, ତାପରେ ମିଶେଇଲି। ମିଶେଇଲା ପରେ ଟିକେ ସ୍ପିରିଟ୍ ଦେବି ତାପରେ।
ସ୍ପିରିଟ୍?
ସ୍ପିରିଟ୍ ଦେଲେ କ'ଣ କି ନା ମଦଟା ପୁରା କଡ଼କ ଲାଗିବ। ସ୍ପିରିଟ୍ ଭାଗଟା ଟିକେ ଅଧିକା ରହିବ।
ପୁରା ସରବତ ଭଳିଆ ଜୋଖିକିରି ପକଉଛି। ଆଉ ସାର୍, ତା ବନେଇବା ପ୍ରଣାଳୀଟା ଦେଖନ୍ତୁ। ଆହା, ପୁରା ନମ୍ବର ୱାନ୍ ବନେଇ ଦଉଛି।
ଏଇଟା ସାର୍ ତା ସିଲ୍ଟା କରିବି। ଆଉ ତାପରେ ଷ୍ଟିକରଟା ମାରିବି। ଦେଖନ୍ତୁ ସାର୍। ସାର୍, ଏଥର ହେଇଗଲା ନମ୍ବର ୱାନ୍।
ଆଚ୍ଛା, ବାহ, ହଉ।
ସାର୍, ଆପଣଙ୍କର ଯେଉଁ ଫ୍ଲେଭରର ମଦ ଦରକାର ସାର୍, ମୁଁ ଦେବି, କିଛି ଅସୁବିଧା ନାହିଁ ସାର୍। ଟୋଟାଲି ମଦ ଆପଣ ନେଇଯାଆନ୍ତୁ, ମୋତେ ଟୋଟାଲି 150 ଟଙ୍କାଟେ ଦିଅନ୍ତୁ। ପୁରା ନମ୍ବର ୱାନ୍ ମାଡ଼।